ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାରଯୁतं ନବଘନରୁଚିରं ସଂଯୁକ୍तं ଚାଗ୍ରଜେनं ଭଦ୍ରାୟ ବାମଭାଗେନ ରଥ ଚରଣଯୁतं ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟं ବେଦାନାଂ ସାରମେକं ସ୍ୱଜନ ପରିବୃतं ବ୍ରହ୍ମଦାରୁ ନମାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ଭଜାମି। ଯଶୋଦା ମାର କୋଳ ଝୁଲଣା ଦ୍ୱାରକାପୁରୀର ରତ୍ନ ବିଛଣା ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି ଶିଆଳି ଲତାର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି ଜଗତେ ଉଡ଼ାଇ ଧର୍ମର ବାନା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୋଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୋଲଣା। ବନ ଉପବନ ଜଳ ପବନ ସବୁ ଆଜି ଗତି ହରା। ଝଡ଼ ଆସିବାର ପୂର୍ବରୁ ଯେମିତି ଶାନ୍ତ ହୋଇ ଯାଏ ଧରା। ଶୋଇଛନ୍ତି ବୋଲି ପ୍ରଭୁ ଚିନ୍ତାମଣି ଜଗତ ଗଲା କି ଶୋଇ? ଏତେ ନୀରବତା ଆଗରୁ କେବେ ତ ଘଟିତ ନଥିଲା ବିହି। ଶୋଇଛନ୍ତି ଅବା ମାୟା ରଚୁଛନ୍ତି, ଶୋଇଛନ୍ତି ଅବା ମାୟା ରଚୁଛନ୍ତି, ତାଙ୍କ କଥା ଖାଲି।
ବିଳମ୍ବିତ। ବାତ୍ସଲ୍ୟ ମମତା ଘେନି ପାଳୁଛନ୍ତି ମାତମ କଳା ମାଣିକରେ। ବୃଦ୍ଧ କାଳେ ତୁମର ଏକ ନନ୍ଦନ, ହୃଦ ତାପ ବିନାଶନେ ତୁହରି ଚନ୍ଦନ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା। କଳା ମାଣିକରେ, ମୋ କଳା ମାଣିକରେ। ନାଥପୁଟା ଗାଁ ମୁଣ୍ଡରୁ ଅଧା ପର୍ଯ୍ୟନ୍ତ ଆସିଲା, କାହିଁ କେଉଁଠି ଭିକ୍ଷା ମୁଠିଏ ମିଳୁନି। ଏ ବାବୁ ମାନଙ୍କୁ, ଏ ମା ମାଉସୀ ମାନଙ୍କୁ ଟିକେ ଭିକ୍ଷା ମାଗଣ କରିବା ବାବା, ଟିକେ ଭିକ୍ଷା ମାଗଣ କରିବା। କରେ କେନ୍ଦରା ବଜାଇ ମାଗୁଛି ଆତୁର ହୋଇ, ଦିଅଲୋ ମା ମାଉସୀ ମୁଠେ ଭିକ, ଦିଅଲୋ ମା ମାଉସୀ ମୁଠେ ଭିକ। ବହୁ ପଥ ଶ୍ରାନ୍ତ ହୋଇ ଆସିଛି ଏଠାକୁ ଧାଇ, ନ କର ହେ ବାବୁ ମାନେ ମୋତେ ନିରେଖ, ନ କର ହେ ବାବୁ ମାନେ ମୋତେ ନିରେଖ। ଚାଲି ଚାଲି ଗଲି ଥକି, ଚାଲି ଚାଲି ଗଲି ଥକି, ଦିଅ ମାଲ ଭିକ୍ଷା ମୁଠେ ହସ୍ତକୁ ଟେକି। ନାଥ ଥାଳେ ଦେବ ଦାନ ହେବ ମାଲ କୋଟି ପୁଣ୍ୟ, କଲ୍ୟାଣ କରିବେ ପ୍ରଭୁ ଭୋଳା ଶଙ୍କର, କଲ୍ୟାଣ କରିବେ ପ୍ରଭୁ ଭୋଳା ଶଙ୍କର। ହସ୍ତ କାଚ ବଜ୍ର ହୋଇବ, ହସ୍ତ କାଚ ବଜ୍ର ହୋଇବ, ପାଚିଲା ବାଳେ ସିନ୍ଦୁର ଝଲସୁଥିବ।
ମୁଠେ ଦିଅ ବାବୁ, ମାଗୁଅଛି ନାଥ ପୁଅ ହେ, ଭିକ୍ଷା ମୁଠେ ଦିଅ ବାବୁ। ଦାଣ୍ଡ ଦୁଆରେ ମାଗୁଛି, ଦାଣ୍ଡ ଦୁଆରେ ମାଗୁଛି, କୃପା କରି ଗଣ୍ଡେ ଦିଅ ହେ, ଭିକ୍ଷା ମୁଠେ ଦିଅ ବାବୁ। ମାଗୁଅଛି ନାଥ ପୁଅ ହେ, ଭିକ୍ଷା ମୁଠେ ଦିଅ ବାବୁ। ବାବା, ଯେତିକି ମିଳିଲା ସେତିକିରେ ସନ୍ତୁଷ୍ଟ ହେବା ବାବା। ଅଳ୍ପରେ ସନ୍ତୁଷ୍ଟ ହେବା ଆମର କର୍ତ୍ତବ୍ୟ। ଅତି ଲୋଭରୁ ମୃତ୍ୟୁ ହୋଇଥାଏ ବାବା। ଏବେ ଗନ୍ତବ୍ୟ ପଥରେ ଯିବା ବାବା, ବୁଝିଲେ? ଯୋଗୀ ହେଲି ବାହାରୁ ଇନ୍ଦରା ବଜାଇ କର ଯୋଗୀ ହେଲି। ରାମ ନାମ ଗାଇ ଗାଇ, ପ୍ରଭୁ ନାମ ଗାଇ ଗାଇ, ଭିକ୍ଷା ମାଗେ ବାର ଦ୍ୱାର ଯୋଗୀ ହେଲି। ଶୁଣନ୍ତୁ ଜ୍ଞାନୀ ବିଦୁଷ, ମୋର ଏଇ ଗ୍ରାମେ ବାସ। ଶୁଣନ୍ତୁ ଜ୍ଞାନୀ ବିଦୁଷ, ମୋର ଏଇ ଗ୍ରାମେ ବାସ। ତୀର୍ଥ କରୁଥିଲି ବୁଲି ଦେଶ ବିଦେଶ। ଆଜ୍ଞା, ଗୋପ ବୃନ୍ଦାବନ କାଶୀ ହେ ଗଙ୍ଗା ଗୟା ବାରାଣସୀ। ମହୋଦଧି କୂଳେ ସ୍ନାନ ଶ୍ରୀକ୍ଷେତ୍ରେ ଆସି। ଆଜ୍ଞା, ଘରେ ନାହିଁ ନାରୀ ମୋର, ମନ ହେଉଛି ଅସ୍ଥିର। ଖୋଜିବାକୁ ନାଥ ପୁଅ କଲା ବିଚାର। ଆଜ୍ଞା, ସହରେ ଫାଲ୍ଗୁନ ମାସ ମୋ ପ୍ରଭୁଙ୍କ ଚାଚେରୀ ବେଶ। ଗୋପାଳେ ହୋଇଣ ବେଶ ମନ ହରଷ। ଆଜ୍ଞା, ଫଗୁ ଦଶମୀ ଦିନ ରୁହେ ଖୋଜେ ଗାଁ ସେ ଗାଁରୁ। ଆଠ ମୁଲକି ବିନକେଇରୁ ଖୋଜେ ଏକାଦଶୀରୁ ଯେ। ଆଜ୍ଞା, ଦ୍ୱାଦଶୀ ଖୋଜେ କୁମଣ୍ଡ ହେ, ନ ପାଇ ଘୁରିଲା ମୁଣ୍ଡ। କାଲି ଦେବଗଡ଼ର କଲନା ନ ପାଇ ମନ ବି ତଣ୍ଡା ଯେ। ଆଜ୍ଞା, ହେଲା ଆସି ଚତୁର୍ଦ୍ଦଶୀ ହେ, ଦଣ୍ଡ ସିଙ୍ଗା ଗ୍ରାମେ ଆସି। ପାଇ ଭୀମ ମଦାଳସୀ ମୋ ମନ ଖୁସି। ଆଜ୍ଞା, ଦେଖିଥିଲେ ଦିଅ କହି ହେ, କେଣେ ଗଲେ ପ୍ରାଣ ସହି।
ଦିଅ ବତାଇ।
ଯୋଡ଼ାଗାଡ଼ିଆର ଯୋଗାଣୀ ପ୍ରସ୍ତୁତ ହୁଅନ୍ତୁ। ଆଚ୍ଛା ନାଥର ପୁଅ।
ଆଜ୍ଞା, ପ୍ରଣାମ ପ୍ରଣାମ ଆଜ୍ଞା।
ତମେ ଯୋଉ ବିକଳ ହେଇ କାନ୍ଦୁଛ, ଆମର ଏଇ ଦୋଳଯାତ୍ରା ଉପଲକ୍ଷେ ଦଣ୍ଡସିଂହ ଗ୍ରାମର ଆମର ଚାରି ଦୋଳ ଚାଲିଛି।
ଆଜ୍ଞା ଆଜ୍ଞା। ଆଜ୍ଞା।
ତ ଭୋଗ ପ୍ରସାଦ ବି ଚାଲିଛି। ଆଉ ଏଠି ଆମର ଦି ଜଣ ଜଗିଆଣୀ, ରାତ୍ରି ସମୟ ହେଇଯାଇଛି, ସେମାନେ ଏଠି ଅଛନ୍ତି। ତମ ଯୋଗାଣୀ ରୂପ ବର୍ଣ୍ଣନ ଟିକେ ଗୋଟିଏ ପଦ କହିଲେ ଆମେ ଯୋଗାଣୀକି ଡାକିଦେବୁ।
ବାବାରେ, ସେଦିନ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ସୀତା ମାତାଙ୍କୁ ହରେଇ ଲକ୍ଷ୍ମଣ ପାଶରେ ନିବେଦନ କରୁଛନ୍ତି, ରେ ଲକ୍ଷ୍ମଣ, ଜାଣିଛୁ ମୋ ପ୍ରିୟ ପ୍ରିୟା କେମିତି ସୁନ୍ଦର? ମାତା ସୀତାଙ୍କର ରୂପ ଗୁଣ ବର୍ଣ୍ଣନା କରୁଛନ୍ତି ଅନୁଜ ଲକ୍ଷ୍ମଣ ଆଗରେ। ସେଇଥିରୁ ଦୁଇ ପଦ ଗାଇବ ବାବା। କହିଲା, ରେ ବାବୁ ଲକ୍ଷ୍ମଣ, ମୋର ସୁଲକ୍ଷଣୀ ସୀତା କିଣିକି ଗଲା, ଆରେ ବାବୁ ଲକ୍ଷ୍ମଣ। ଅନ୍ତର କରି କେ ପତର ଘରରୁ, ଅନ୍ତର କରି କେ ପତର ଘରରୁ ମନ୍ତର କରି ତାହାକୁ ନେଲା, ଆରେ ବାବୁ ଲକ୍ଷ୍ମଣ, ମୋର ସୁଲକ୍ଷଣୀ ସୀତା କିଣିକି ଗଲା, ଆରେ ବାବୁ ଲକ୍ଷ୍ମଣ। 8 7 1 ବୟସୀ, ସୁନାଗରି ମଙ୍ଗଳ ବେଶୀ। 8 7 1 ବୟସୀ, ସୁନାଗରି ମଙ୍ଗଳ ବେଶୀ। ଏ ଛବି ଦେଖି କବି ଗଜାନନ ବର୍ଣ୍ଣି, ଛବି ଦେଖି କବି ଗଜାନନ ବର୍ଣ୍ଣି, ନ ପାରିଣ ପେଟ ପୃଥୁଳ ହେଲା ତାର, ନ ପାରିଣ ପେଟ ପୃଥୁଳ ହେଲା, ଆରେ ବାବୁ ଲକ୍ଷ୍ମଣ। କୋମଳାଙ୍ଗୀ ପିକ ବଚନା, ସୁନାଗରି ଗିରି ସତନା। କୋମଳାଙ୍ଗୀ ପିକ ବଚନା, ମଦାଳସା ଗିରି ସତନା। କରିନ୍ଦ୍ର ଗମନା ସଫରି ନୟନା, କରିନ୍ଦ୍ର ଗମନା ସଫରି ନୟନା, ଏ ବନବାସେ ସୁଖ ମତେ ବନବାସେ ସୁଖ ଦେଇଥିଲା ରେ, ଆରେ ବାବୁ ଲକ୍ଷ୍ମଣ, ମୋର ସୁଲକ୍ଷଣୀ ସୀତା କିଣିକି ଗଲା, ଆରେ ବାବୁ ଲକ୍ଷ୍ମଣ।
ସ୍ୱାମୀ, କାହିଁକି ନାଥ?
ଚାଲିଗଲା।
କାହିଁକି ନାଥ, କାହିଁକି?
କି ଦୋଷ ମୁଁ ତୁମର କରିଥିଲି ନାଥ?
ଥରୁଟିଏ ଭାବିଲନି ନାଥ, ତମ ବିନା ତମ ଘରଣୀ ଦିଟା ରହିବେ କେମିତି?
ଖାଇବେ କଣ, ଆଉ ପିନ୍ଧିବେ କଣ?
ଘରଣୀ ଦିଟାକୁ ଆଜି ଦାଣ୍ଡର ଭିକାରୁଣୀ ସଜେଇ ଦେଲା ନା ନାଥ?
ଠକିଦେଲ ନାଥ।
କେଉଁ ଦୋଷର ଦଣ୍ଡ ଦେଲ ନାଥ? କେଉଁ ଦୋଷର ଦଣ୍ଡ ଦେଲ?
ଏଇଆ କଣ ତମର ମରଦ ପଣିଆ?
ଓ, ଇଏ କଣ ତମର ସେଇ ଭଲ ପାଇବା?
ଏଇ କଣ ତମ ସ୍ୱାଭିମାନ ଆଉ ସଂସ୍କୃତି? 6 ଦିନକୁ କଟ ଦେଇ 6 ମାସ ହେଲା, ଗଲ ଯେ ଗଲ। ହେ ମା ମଙ୍ଗଳା ଲୋ,
ହେ ମା ହିଙ୍ଗୁଳା ଲୋ,
ମୋ ନାଥକୁ ତୁ ଯୋଉଠି ରଖିଥାଲୋ ମା,
ତୁ ତାକୁ ତ କାନି ପଣତ ତଳେ ଘୋଡ଼ାଇ ରଖିଥାଲୋ ମା।
ତୁ ତାକୁ ତ କାନି ପଣତ ତଳେ ଘୋଡ଼ାଇ ରଖିଥା। 6 ଦିନକୁ କଟ ଦେଇ
ଭାଇ ପାଞ୍ଚ କରୁଛନ୍ତି, ଟ୍ୟୁନିଂଟା ଟିକେ ଦଉନ। ବୁଟୁ ଭାଇ ନାହାନ୍ତି, ଜାଣିପାରୁନ। ହେ ବାବୁ, ଏ ଯୋଗୀ ଝିଅକୁ ଭିକ ମୁଠିଏ ମିଳୁ ବାବୁ। ଏ ଯୋଗିଆଣୀକୁ ଭିକ ମୁଠିଏ ମିଳୁ। ଭାସିଗଲା, ଭାସିଗଲା ହେ ଗାବାଲା ସଂସାର ଭାସିଗଲା, ଭାସିଗଲା, ଭାସିଗଲା ହେ ଗାବାଲା, ସଂସାର ଭାସିଗଲା। ଯୋଗୀ ଛାଡ଼ି ଚାଲିଗଲା ତୋରି ଅନ୍ତର, ଖୋଜି ଖୋଜି ପାଉନି ମୋ ଠିକଣା ତାର। ନାଥ ଛାଡ଼ି ଚାଲିଗଲା କରି ଅନ୍ତର, ଖୋଜି ଖୋଜି ପାଉନି ମୋ ଠିକଣା ତାର। ଠକି ଦେଲା, ଠକି ଦେଲା ହେ ଗାବାଲା, ନାଥ ପୁଅ ଠକି ଦେଲା। ଭାସିଗଲା, ଭାସିଗଲା ହେ ଗାବାଲା, ସଂସାର ଭାସିଗଲା। ଭିକ୍ଷା ଦିଅ ଗୋ ଜନନୀ, ବିକଳେ ମାଗୁଛି ମୁଁ ଯୋଗିଆଣୀ ମଉସା ଗୋ। 150 ଦିଅନ୍ତୁ ଆଣି ମଉସା ଗୋ। ପଚାଳୁକୁ ଭଣ୍ଡେଇ ନାଉରି ଭାଇ ଗୋ, ଦିଅନ୍ତୁ ତୁହି ଭାଇ ମୋର। ଭିକ୍ଷା ଦିଅ ମୋ ଚାଳ ଭାଇନା ମୋର। ଭିକ୍ଷା ମୁଠେ ଦେଲେ ଅହି ସୁଲକ୍ଷଣୀ।
ମଉସା, ମତେ ଝିଅ କହିଲ? ଏ ମୁଁ ନାତିଆଣି ଖୋଜୁଛି ମୋ ଯୋଗୀ ମଣି, ମୁଁ ଅଟଇ ନାତିଆଣି। ହରଙ୍କ ଘରଣୀ, ହରଙ୍କ ଘରଣୀ। ନାମଟି ମୋହର ସୁଶୀଲା ମଣି, ମୁଁ ଅଟଇ ଯୋଗିଆଣୀ। ଖୋଜୁଛି ମୋ ଯୋଗୀ ମଣି, ମୁଁ ଅଟଇ ନାତିଆଣୀ।
ହ୍ୟାଲୋ, ନାଥ ଘର ଝିଅ।
ମଉସା।
ତମେ ଯୋଉ ବିକଳ ହେଇ କାନ୍ଦୁଛ।
କଣ କହିଲ? ମତେ ଝିଅ କହିଲ?
ହଁ।
ପ୍ଲିଜ ମଉସା, ଆଉ ଥରେ କୁହ, ଆଉ ଥରେ କୁହ ମତେ। ପ୍ଲିଜ ମଉସା, ମତେ ଝିଅ ବୋଲି ଆଉ ଥରେ କୁହ।
ତମେ ଯୋଉ ବିକଳ ହେଇ କାନ୍ଦୁଛ, ଆମର ଏଇ ଦୋଳଯାତ୍ରା ଉପଲକ୍ଷେ ଜଣେ ଯୋଗୀ ଭିକ୍ଷା ମାଗି ମାଗି ରାତ୍ର ହେଇଯାଇଛି। ତାଙ୍କର ରୂପ ବର୍ଣ୍ଣନା ଗୋଟିଏ ପଦ ଆରମ୍ଭ କଲେ ସେ ଆମ ଯୋଗୀକି ଦେଖେଇଦବ।
ନିଶ୍ଚିତ କହିଦେବି ନା ମଉସା। ଯେତେବେଳେ ମାସର ରାତିରେ କୂଳ ଦୀପଟା ଦୁକୁ ଦୁକୁ ହେଇ ଜଳୁଥାଏ, ସେଇ କୂଳ ଦୀପର ପ୍ରତିବିମ୍ବରେ ତାଙ୍କର ସେଇ ଛବିଟାକୁ ମୋ ମନରେ ସାଇତି ରଖିଛି। ନିଶ୍ଚିତ କହିଦେବି, ଆପଣ ଟିକେ ମନ ଦେଇ ଶୁଣନ୍ତୁ, ଆପଣ ଟିକେ ମନ ଦେଇ ଶୁଣନ୍ତୁ। ଶୁଣ ସୁଜନେ, ମଉସା ଗୋ, ମତେ ଝିଅ କହିଲେ, ମତେ ଝିଅ କହିଲେ ଗୋ ମଉସା।
ନାଥର ଝିଅ, ତମେ ଯୋଉ ରୂପ ବର୍ଣ୍ଣନା କଲ, ସେହିପରି ଜଣେ ଯୋଗୀ ତମ ସାମ୍ନାରେ ଛିଡ଼ା ହେଇଛନ୍ତି। ସେ ତମ ଯୋଗୀ କି ନାହିଁ, ତମେ ତାଙ୍କର ପରିଚୟ ନିଅ।
ଟିକେ କୋଉଠି ରଖିଥା, ଲୁଚେଇକି ରଖିଥା, କୋଉଠି କହିଦିଅ। ଏ ବାଘ, କହିଦିଅ କୋଉଠି ଗୋ। ମତେ ଝିଅ କହିଲ, ଆଉ ଥରେ ଝିଅ ବୋଲି ଡାକ ପ୍ଲିଜ। ଝିଅ ବୋଲି ଆଉ ଥରେ ଡାକୁନ ପ୍ଲିଜ, ପ୍ଲିଜ ବାପା, ମତେ ଝିଅ ବୋଲି ଆଉ ଥରେ ଡାକନ୍ତୁ। ଏଇ ଜଣକ କଣ ମୋ ସ୍ୱାମୀ?
ହଁ, ମୁଁ ତମର।
ସତ କହୁଛ?
ମଲା ଗୋଟା ଯାକ।
କିଛି କଥା ପଚାରି ବୁଝିପାରିଲ ଝିଅ?
ହଁ ଲୋ ରାନୀ।
ହଇ ହୋ ନାଥେ, ହଇ ହୋ ନାଥେ, କେଡ଼େ ଗଜକ ମନି ଚାଲୁ, ଗଜକ ମନି ଚାଲୁ। ନାଥ ନାଥେ ନାଥ ନାଥେ ନାଥ ନାଥେ। ହଇ ହୋ ନାଥେ, ନାଥ ନାଥେ ନାଥ ନାଥେ ନାଥ ନାଥେ। ଶିବ ପରା ଯୋଗୀ ବେଶ ହୋଇଥିଲେ, ବେଶ ହୋଇଥିଲେ। ଶିବ ପରା ଯୋଗୀ ବେଶ ହୋଇଥିଲେ, ବେଶ ହୋଇଥିଲେ। କେଉଁ ବେଶ ଛାଡ଼ିଦେଲେ ତୁରିତେ? ହଇ ହୋ ନାଥେ, ନାଥେ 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 ନାଥେ। ଟିକେ କହିବ ମତେ। ନାଥେ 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 ନାଥେ।
ଆରେ, ଶିବ ଯୋଉ ଯୋଗୀ ହେଲେ, କୋଉ ବେଶଟାକୁ ଛାଡ଼ିଲେ? କୋଉଟା ପ୍ୟାଣ୍ଟ ସାର୍ଟ ଛାଡ଼ିଲା କି?
ମତେ ଝିଅ କହିଲେ।
ତତେ ଝିଅ କହିଲେ, ମତେ ଜଇଁ କହିବେ ଯେ।
ହଁ କି?
ହଁ।
ତତେ କହିବେ କି ଆଉ କାହାକୁ କହିବେ?
ମତେ କହିବେ। ତତେ କହିଲେ ଝିଅ ମହି ଜଇଁ ନା ଆଉ।
ଆଉ ପ୍ରଶ୍ନର ଉତ୍ତର ଦେଲେ ତ ଆମର।
ତୁଇ ମତେ କହି ତା କହୁନୁ।
କେମିତି କହିବି?
ମଲା, ତତେ କହୁଛୁ ଝିଅ କହିଲେ ପୁଣି ଆଉ ଏ ଆ আমি তোরে।
କୁଆଡ଼େ ଯିବି?
ମୋ ପାଖକୁ।
ଲାଟିନ୍ ଯିବା।
ନାଇଁ ଲୋ, ଏ।
ଆଉ?
ସେଟା ମୁଁ ହେଇନି।
ଆଉ ହାଣ୍ଡି ମାଜିବା ଟାଇମ ହେଇନି?
ତୁଇ ମାଜୁନ ବି କାହିଁକି?
ନାଇଁ।
ତୋର ସଦାବେଳେ ଅପରିଷ୍କାର ଆଉ।
ନାଇଁ ଗୋ, ମୋର ମୋର ଟୁଲୁ ପମ୍ପ ନାକୁ ଖାଲି ଆଶା କରିଦଉଛି।
ମାଜିବୁ ନା ଆଉ। ହଁ, ବାବାରେ, আমি তোরে ବିଦେଶ ଫେରିଛି ତୋର ନାଥରେ, ଏ ସଂସାରେ କେ ନୁହେଁ ଅନାଥ, ଈଶ୍ୱର ସବୁରି ନାଥ ନାଥ, ମୋ ପ୍ରଭୁ ତ ସବୁରି ନାଥ ନାଥ। ନାମ ମୋର ହର ନାଥ, ନାମ ମୋର ହର ନାଥ, ଶୁଣ ସଙ୍ଗାତରେ। আমি তোরে দুয়ারে ডাকুছে তোর প্রান্তরে।
ମୋ ଗୁଣମଣି। ଶିବ ଯୋଗୀ ହେଲେ ବେଶକୁ ଛାଡ଼ିଲେ, ବେଶକୁ ଛାଡ଼ିଲେ। ଆରେ ସାଧୁ ମାନଙ୍କର ଗୋଟେ ସ୍ତର ଥାଏ। ପ୍ରଥମେ ଗୃହସ୍ଥା ଜୀବନ ଯୋଉମାନେ କରନ୍ତି,
ଏ ବନ୍ଧ କର ତମ ଭଙ୍ଗା ଟିଣ।
ଗୃହସ୍ଥା, ତାପରେ ତ୍ୟାଗୀ ହେବେ। ତ୍ୟାଗୀ, ତ୍ୟାଗୀ କୋଉ ତ୍ୟାଗୀ? ସଂସାର ତ୍ୟାଗୀ। ତ୍ୟାଗୀ ପରେ ବୈରାଗୀ। ତାରକୁ ହେଇ ଆଡ଼କୁ ପାଠ ଅଲଗା ଅଛି ବାବାରେ। କିଲୋ ସଂସାରର ତ୍ୟାଗ, ବେଶକୁ ସେ ତ୍ୟାଗୀ, ବେଶକୁ ସେ ତ୍ୟାଗ। କିଲୋ ସଂସାରର ବେଶ କଲେ ସେହି ତ୍ୟାଗ, କଲେ ସେହି ତ୍ୟାଗ। ତ୍ୟାଗୀ ପରେ ଯୋଗୀ ହେଲେ ବୈରାଗୀ ଗୁଣମଣି। ଆସ ପାଶକୁ ପୁଣି ମୋ ଗୁଣମଣି।
ହ୍ୟାଲୋ, ଆମେ ଆଉ କଳି ପ୍ରସଙ୍ଗକୁ ଯିବାନି।
ଆଜ୍ଞା।
ତ ଅପରପକ୍ଷ କଳି ଆରମ୍ଭ କରିଛନ୍ତି, ଆପଣ ମାନଭଞ୍ଜନ ଆରମ୍ଭ କରିବେ।
ଆଜ୍ଞା ଆଜ୍ଞା।
ମାନଭଞ୍ଜନ ଗୋଟିଏ ପଦ ଆରମ୍ଭ କର, ସେ ଗୋଟିଏ ପଦ କରିବେ, ସାରିବା।
ଏ ଆସ ମୋ ଧନ। ଘରକୁ ଯିବନି?
ହାଣ୍ଡି ମାଜିନୁ କହୁଛୁ, ପୁଣି କିଆଁ ଯିବି?
ଆଇଲାଠୁ ମାଜି ଦେବେନି ସରକାର।
ନାଇଁ, ଆଗ ମାଜିକିନି ସଫା କର, ତାପରେ।
ଏ ଆସ ମୋ ଧନ, ଧନ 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 ଧନ। ଆସ ମୋ ଧନ, ଧନ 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 ଧନ। କୃପା କରିଛ ମାନ, ଆସ ମୋ ଧନ। ବହୁଦିନ ହେଲା ତୁମକୁ ନ ଦେଖି, ତୁମକୁ ନ ଦେଖି। ବହୁଦିନ ହେଲା ତୁମକୁ ନ ଦେଖି, ତୁମକୁ ନ ଦେଖି। ବ୍ୟାକୁଳ ହେଲାଣି ମୋ ପଞ୍ଚମ, ଆସ ମୋ ଧନ, ଧନ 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 ଧନ। କୃପା କରିଛ ମାନ, ଏ ଧନ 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 ଧନ।
ମୁଇଁ ମାନ କରେନି।
ଆଉ ତମେ ରାଗିଛ କି?
ତତେ ଛାଡି ରହିହେବ? ନାଇଁ, ମୁଁ କିଆ ରାଗିବି ମଲା?
ନହେଲେ ରାଗିଥିଲେ ତାଡ଼ି ପକେଇ ରହିତ।
ନା, ମୁଁ କିଆ ରାଗିବି? ମୋ ଘରଣୀ କଥା, ଆମ ଭଲ ମନ୍ଦ କଥା, ମୁଇଁ କିଆ ରାଗିବି?
ଭୀମ ବଳ କଇତାକୁ ଜଣା ଯେ। ହଁ।
କିଲୋ କାଞ୍ଚନ ବରନାଲ।
ତମେ ଅଣ୍ଡ୍ରା ଅଣ୍ଡ୍ରା ଗନ୍ଧୁଛ।
ଅଣ୍ଡରାଟା ଅଣ୍ଡରା ଗନ୍ଧିବନି କି?
ମତେ
ପୁରୁଷର ଗୋଟେ ସ୍ୱତନ୍ତ୍ର ବାସନା ଅଛି ନା ଆଉ।
ଟିକେ ବଡି ସ୍ପ୍ରେ ମାରିଥାନ୍ତ ଝାଳ।
ନା ନା ନା, କହିଲା ଅସଲି ଲୁହାକୁ ଚୁମ୍ବକ ଯେହ୍ନେ ନିଅଇ ଟାଣି, ଯୁବା ପୁରୁଷର ମନକୁ ଟାଣେ ଯୁବାର ମଣି। ରହିଯା ମାନ, ଏଇଟା ଗୋଟେ ବାସନା ଥାଏ। ଏ ବାସନାରେ ନାରୀ ଆକୃଷ୍ଟ ହୋଇଥାଏ। ପୁରୁଷର ଗୋଟେ ବାସନା ହବା ଦରକାର ନା ଆଉ।
ଏ ମା, ତମେ ଅଣ୍ଡ୍ରା ଅଣ୍ଡ୍ରା ଗନ୍ଧୁଛ।
କିଲୋ କାଞ୍ଚନ ବରନାରେ କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ କାଞ୍ଚନ ବରନାରେ? ଆଲୋ ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି।
ମତେ ଝିଅ କହିଲେ।
ମତେ ଜଇଁ କହିଲେ।
ମତେ ଝିଅ କହିଲେ।
ତୁ ମତେ କହିତା କହୁନୁ।
ଅନୁଗ୍ରହ କରେ, ଅନୁଗ୍ରହ କରେ, ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି ଅନାଅ ସତେ କାଞ୍ଚନ ବରନାରେ କେଣେ ଯାଉଛୁ ସତେ କାଞ୍ଚନ ବରନାରେ। ଏ ମାରୁଅଛି ମାରୁ ମାରଗଣ, କହୁଅଛି ମୋ ପଞ୍ଚ ପ୍ରାଣ, କହୁଅଛି ମୋ ପଞ୍ଚ ପ୍ରାଣ। ଲଭଲି ଭାଇ ଦେଲୁ ତୁ କାମ ବୋଧି ଧରେ, କାମ ବୋଧି ଧରେ। ଫିଙ୍ଗି ଦେଲୁ ନେଇ କାମ ସରିତେ କାଞ୍ଚନ ବରନା, କେଣେ ଯାଉଛୁ ସତେ କାଞ୍ଚନ ବରନା।
ଆଖି ପଲକରେ ତୁ ସ୍ୱପ୍ନ ଝଲକରେ ତୁ। ଆଖି ପଲକରେ ତୁ ସ୍ୱପ୍ନ ଝଲକରେ ତୁ। ମୋ ହସରେ ତୁ, ମୋ କାନ୍ଦରେ ତୁ, ମୋ ହସରେ ତୁ, ମୋ କାନ୍ଦରେ ତୁ, ତତେ ଭଲ ପାଏ ମୁଁ। ଆଖି ପଲକରେ ତୁ, ସ୍ୱପ୍ନ ଝଲକରେ ତୁ। ଆଖି ପଲକରେ ତୁ, I love you.
Hello, ଏବେ ଆମର ପ୍ରଥମେ କହିବେ ଜୋରାଗାଡ଼ି ଆଉ ଯୋଗୀ।